କେତେ ଥର ତମକୁ କହିଛି ଗାଡି ରଖ ରଖ, ବାଟରୁ ଦିଟା ଛେନା ମୁଡ଼ିକି ନେଇକି ଆସିଥାନ୍ତି। ମୁଁ ମୋ ବାପ ଘରକୁ ବୁଲିବାକୁ ଆସିଛି ନା ଅଙ୍ଗନବାଡ଼ିରୁ ଚୁଡ଼ା ଛତୁଆ ନେବାକୁ ଆସିଛି?
ତୋ ବାପ ଘରକୁ ଅଟୋରେ ନେଇ ଆସିଛି, ସେତିକିରେ ଖୁସି ହ।
ଆଉ କଣ ମୁଁ ଚାଲି ଚାଲି ଆସିଥାନ୍ତି?
ଆରେ, ପ୍ରତି 4 ଦିନ ପରେ ତୋ ବାପା ଆମ ଘରକୁ ସାଇକେଲ ଧରିକି ଆସୁଛନ୍ତି।
ସେଇ ସାଇକେଲରେ ପରିବା ନଉଛନ୍ତି ବୋଲି ତମ ଚୁଲି ଜଳୁଛି। ତା ଛଡା ତମେ ତ ଅମ୍ବାନୀ ପୁଅ, ମୋ ବାହାଘର ଚାଲି ଚାଲି କାହିଁ ଯାଉଥିଲ?
ତୋ ଘର ଆଗରେ ପଚ ପଚ, ମୁଁ କାର କେମିତି ନେଇକି ଯାଇଥାନ୍ତି?
କି ହେଲିକପ୍ଟର ନେଇକି ଆସିଲନି?
ହେଲିକପ୍ଟର ହାତୀ ଯିବା ମନା।
ତମକୁ କିଏ କହିଥିଲା ସେଠି ବସିବା ପାଇଁ?
ମାନେ ମୁଁ ହାତୀ?
ଆରେ ଭାଇ, ତମ ଦି ଜଣଙ୍କର ଯଦି ଏତେ ଝଗଡ଼ା ଅଛି, ଗୋଟେ କାମ କର, ଆଶାର ଆଲୋକକୁ ପଳେଇ ଯାଉନ।
ଆରେ, ତୁ ଯାଉନୁ।
ଆରେ, ତୁମ ପଇସା ଦଉନୁ।
ଦଉନୁ ତୁ? ଆବେ, ଏ ଘରର ମୋ ଜ୍ୱାଇଁ, ପ୍ରଥମ ଥର ବୁଲିବା ପାଇଁ ଆସିଛି, ତୁ ମତେ ତୁ କହିବୁ?
ମୁଁ ପରା ଅଟୋ ଆସୋସିଏସନ ପ୍ରେସିଡେଣ୍ଟ ଅଛି, ତୁ ମତେ ତୁ କହିବୁ?
ପ୍ରେସିଡେଣ୍ଟ ବଡ଼ ନା ଜ୍ୱାଇଁ?
ପ୍ରେସିଡେଣ୍ଟ ବଡ଼।
ଦେଖୁଛ ମଲ୍ଲି?
ହଟ୍, କଞ୍ଜୁସ ଲୋକ।
ଖାଲି ହସି ଦଉଛ କଣ?
ଭାଇ, ତମେ ଖାଲି 10 ମିନିଟ୍ ଅପେକ୍ଷା କର, ମୁଁ ଶ୍ୱଶୁରଙ୍କୁ ମୁଣ୍ଡିଆଟା ମାରିଦେବି, ସେ ଅଟୋ ଭଡ଼ା ବଢ଼େଇ ଦେ, ମୁଁ ଆପଣଙ୍କୁ ବଢ଼େଇ ଦିଏ, ଆପଣ ପଳେଇବେ।
ମୋ ବାପା ଯଦି ପଇସା ଦେବା କଥା ମୁଁ ଜାଣିଥାନ୍ତି, ତାହେଲେ ତମ କାରରେ ଆସିଥାନ୍ତି।
ସେଇଟା ବି ଗ୍ୟାରେଣ୍ଟି ନାହିଁ।
ତାହେଲେ ତମେ ଦଉନ।
ହଁ, ଦେବି, ମୁଁ କଣ କଞ୍ଜୁସ ନା କଣ? ଦେବି। ଅକାଳେ ପଡ଼ିଛି ଜ୍ୱାଇଁ, ଭାଗ୍ୟ ପେଲୁଛି ସାଇଁ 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 ସାଇଁ। ମୁଁ ଲଗେଜ କୁଆଡ଼େ ଗଲା?